ନମସ୍କାର, ଜୟ ଜଗନ୍ନାଥ। ଆଶୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସ୍ତ୍ରୀ ପାଖରେ ସ୍ୱାମୀ କାନ୍ଦିଲେ କେଉଁ ପାପ ହୋଇଥାଏ, ଆଜିର ହେଉଛି ଅନୁଚିନ୍ତା। ଯେଉଁ ମହିଳାମାନଙ୍କ କଣ୍ଠ କୋମଳ ଏବଂ କଥାବାର୍ତ୍ତା ଧୀର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ଅଟନ୍ତି। ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟପରାୟଣ, ସେମାନେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା ଅଟନ୍ତି। ଯେଉଁ ମହିଳାମାନଙ୍କର ବେକରେ ତିନୋଟି ରେଖା ପଡ଼ିଥାଏ, ସେମାନଙ୍କ ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମଝିରୁ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିବେ। ଯେଉଁ ମହିଳାଙ୍କର ଓଠ ମଝିରେ ରେଖା ଦେଖାଯାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାଙ୍କ ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ମହିଳାମାନେ ହସିବା ବେଳେ ପାଟି ଅଳ୍ପ ଖୋଲେ ଏବଂ ଦାନ୍ତ ଦେଖାଯାଏ ନାହିଁ, ସେଇ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଯେଉଁ ମହିଳାମାନଙ୍କ ଆଖି ହରିଣ ପରି, ଡୋଳା କଳା, ଆଖି ପତାରେ ଛୋଟ କଳା ଛୁଟି ଥାଏ, ସେମାନେ ଶୁଭ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ହାତ କୋମଳ, ଲୋମ ନଥାଏ, କାନ୍ଧ ଆଗରୁ ଥାଏ, ସେମାନେ ଜୀବନରେ ବହୁତ ସୁଖ ଭୋଗ କରନ୍ତି। ଯେଉଁ ମହିଳାଙ୍କ ବାମ ହାତର ବେକରେ, ଗାଲରେ, ଓଠରେ ଓ କାନରେ ତିଳ ଚିହ୍ନ ଥାଏ, ସେମାନେ ସୁଖ ଭୋଗ କରିଥାନ୍ତି। ଯେଉଁ ମହିଳାଙ୍କ ହାତ ପାପୁଲି କୋମଳ ଏବଂ ହାତରେ ପଦ୍ମ, ପତାକା, ମାଛ ଓ ଶଙ୍ଖ ଚିହ୍ନ ରହିଥାଏ, ସେମାନଙ୍କ ସ୍ୱାମୀ ଧନବାନ ହୋଇଥାନ୍ତି। ଯେଉଁ ମହିଳାଙ୍କ ପାଦର ଆଙ୍ଗୁଠି ଗୁଡ଼ାକ ଲାଗିକି କରିଥାଏ ଏବଂ କୋମଳ ହୋଇଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ପାଦର ଆଙ୍ଗୁଠି ମଧ୍ୟରେ ଅଧିକ ଫାଙ୍କା ଥାଏ, ସେମାନେ ଧନ ସଞ୍ଚୟ କରିପାରି ନଥାନ୍ତି। ଆପଣ ଏଇ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆରମ୍ଭରୁ ଦେଖିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେଉଁ ମହିଳାଙ୍କ ପାଦର କାଣି ଆଙ୍ଗୁଠି ଭୂମିରେ ସ୍ପର୍ଶ କରେ ନାହିଁ, ସେମାନେ ସମୟ ଅନୁସାରେ ନିଜକୁ ବଦଳେଇ ଦିଅନ୍ତି। ମହିଳାମାନେ ନିଜର ସମସ୍ତ ଅଳଙ୍କାର ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିବା ଉଚିତ, ଏହା ମଙ୍ଗଳ ହୋଇଥାଏ। ମହିଳାମାନେ ଯଦି କିଛି ଧଳା ରଙ୍ଗର ଜିନିଷ କାହାକୁ ଦାନ କରନ୍ତି, ତେବେ ଘରେ କେବେ ଧନର ଅଭାବ ହେବ ନାହିଁ। ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଘର ଝାଡ଼ୁ ମାରିଲେ ଧନ ବୃଦ୍ଧି ହୋଇଥାଏ ଏବଂ ସୂର୍ଯ୍ୟ ଅସ୍ତ ପରେ କେବେ ଝାଡ଼ୁ ମାରନ୍ତୁ ନାହିଁ। ମହିଳାମାନେ କେବେ ବି ଲୁଣ ରଖୁଥିବା ପାତ୍ରକୁ ଖୋଲା ରଖନ୍ତୁ ନାହିଁ, ଏହାଦ୍ୱାରା ଘରେ ଧନର ଅଭାବ ହୋଇଥାଏ। ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ମହିଳାମାନେ କେବେ ବି ଘରର ଦୁଆର ମୁହଁରେ ଭୋଜନ କରନ୍ତୁ ନାହିଁ, ଏହାଦ୍ୱାରା ଦାରିଦ୍ରତା ଆସିଥାଏ। ବସିଲା ବେଳେ ଅଣ୍ଟା ସିଧା କରି ବସିଲେ ଅଣ୍ଟା ବିନ୍ଧା ଭଲ ହେବା ସହିତ ମେରୁଦଣ୍ଡ ଠିକ୍ ରହେ। ଘରର ଡ୍ରଇଂ ରୁମ୍ ସାଧୁସନ୍ଥଙ୍କ ଆଶୀର୍ବାଦ ଦେଉଥିବା ଫଟୋ ଲଗାଇଲେ ବହୁତ ଶୁଭ ହୋଇଥାଏ। ଠାକୁର ଘରେ ଶଙ୍ଖ ରଖିଲେ ଏବଂ ଶଙ୍ଖ ବଜାଇଲେ ଘରର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଠାକୁର ଘରେ କର୍ପୂର ରଖିଲେ ଏବଂ କର୍ପୂର ଜଳାଇଲେ ମନର ଅଶାନ୍ତି ଦୂର ହୋଇଥାଏ, ଶାନ୍ତି ଆସିଥାଏ। ଯଦି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗୁଥାଏ, ତେବେ ଶୁକ୍ରବାର ଦିନ ମା କାଳୀଙ୍କୁ ଦର୍ଶନ କଲେ ଦୂର ହୋଇଥାଏ। ଯେଉଁ ଜାଗାରେ ବରଗଛ କିମ୍ବା ଓସ୍ତ ଗଛ ଅଛି, ସେଇ ସ୍ଥାନରେ ଘର ନିର୍ମାଣ କଲେ ଅଶୁଭ ହୋଇଥାଏ। ନିଜ ମନକୁ ନିୟନ୍ତ୍ରଣରେ ରଖୁଥିବା ଲୋକ ଜୀବନରେ ସବୁ କ୍ଷେତ୍ରରେ ସଫଳ ହୋଇଥାଏ। ପ୍ରତ୍ୟେକ ଅମାବାସ୍ୟା ଦିନ ଘର ଏବଂ ବେଡ଼ରୁମ୍ ଭଲ ଭାବରେ ସଫା କରିବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଯଦି ଘରେ ବାସ୍ତୁଦୋଷ ଦୂର ହେଲା ପରେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥାଏ, ତେବେ ଉଭୟ ସୋମବାର ଦିନ ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ତାହା ଦୂର ହୋଇଥାଏ। ଘରର ଦକ୍ଷିଣ ପଶ୍ଚିମ କୋଣରେ ବେଡ଼ରୁମ୍ କରିବା ଉଚିତ। ଏହାଦ୍ୱାରା ଶୁଭ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଶାନ୍ତି ଆସିଥାଏ। ସ୍ୱାମୀ ସ୍ତ୍ରୀଙ୍କ ବେଡ଼ରୁମ୍ ଠିକ୍ ଉପରେ ଯଦି ପାଣି ଟାଙ୍କି ରହିଥାଏ, ତେବେ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଖରାପ ହୋଇଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ।